ଜୀବନ ନେଇଗଲା ସେଲଫି। ଟିକିଏ ଅସାବଧାନତାରୁ ଘଟିଗଲା ବଡ଼ ଦୁର୍ଘଟଣା। କେନ୍ଦୁଝରରେ ଟାଙ୍ଗରିଆପାଳ-ଶଗଡ଼ପଟା ଷ୍ଟେସନ ମଝିରେ ଚଳନ୍ତା ଟ୍ରେନରେ ସେଲଫି ନେବା ବେଳେ ଖସିପଡ଼ି ଛାତ୍ରୀଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୂଳ ପରିବେଶ। ଆଜି ଜନ୍ମମାଟି ଡଙ୍ଗଳରେ ପହଞ୍ଚିଛି ଛାତ୍ରୀଙ୍କ ମୃତଦେହ। ମୃତକ ହେଲେ ତୁରୁମୁଙ୍ଗା ଥାନା ଡଳଙ୍ଗ ଗାଁର ନମ୍ରତା ବେହେରା। ସେ ଭୁବନେଶ୍ୱରର ଏକ ଘରୋଇ ମ୍ୟାନେଜମେଣ୍ଟ ଏବଂ ଟେକ୍ନୋଲୋଜିର ଶିକ୍ଷାନୁଷ୍ଠାନର ଛାତ୍ରୀ। ଛୁଟି ଥିବାରୁ ସାଙ୍ଗମାନଙ୍କ ସହ ପୁରୀ ବଡ଼ବିଲ ଇଣ୍ଟରସିଟି ଟ୍ରେନ୍ରେ କେନ୍ଦୁଝରକୁ ଯାଉଥିଲେ। କିନ୍ତୁ ଟାଙ୍ଗରିଆପାଳ-ଶଗଡ଼ପଟା ଷ୍ଟେସନ ମଝିରେ ଚଳନ୍ତା ଟ୍ରେନ୍ରେ ସାଙ୍ଗମାନଙ୍କ ସହ ସେଲଫି ନେଉଥିବା ବେଳେ ସେ ଖସି ପଡ଼ିବାରୁ ଦୁଇ ଖଣ୍ଡ ହୋଇଯାଇଥିଲା ଶରୀର। ଏ ଘଟଣା ପରେ ହରିଚନ୍ଦନପୁର ପୋଲିସ ଏବଂ ଆରପିଏଫ୍ ପକ୍ଷରୁ ତଦନ୍ତ ଜାରି ରହିଛି। ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସହଯୋଗୀ ପ୍ରଣୟ କୁମାର ପାଣି। ପ୍ରଣୟ, ଏତେ ବଡ଼ ଅଭାବନୀୟ ଦୁଃଖଦ ଘଟଣା ଘଟିଗଲା ଏବଂ ତା ଭିତରେ ଛାତ୍ରୀଙ୍କର ମୃତଦେହ ଆଜି ଗାଁରେ ପହଞ୍ଚିଛି। ନିଶ୍ଚିତ ଭାବେ ଅତି ଶୋକାକୁଳ ପରିବେଶ ଥିବ। ପରିବାର, ପଡ଼ୋଶୀ କ'ଣ କହୁଛନ୍ତି?
ନିଶ୍ଚିତ ରୂପରେ ପୂଜା, ଯଦି ଆମେ କହିବା, ବର୍ତ୍ତମାନ ଆମେ ଅଛୁ ଗାଁରେ। ଗାଁରେ ଶୋକାକୁଳ ପରିବେଶ ହେଇଯାଇଛି, କାରଣ ଗାଁର ଏକମାତ୍ର ମାନେ ଯଦି କହିବା ମେଧାବୀ ଛାତ୍ରୀ ଥିଲେ ନମ୍ରତା। କାହିଁକିନା ସେ ଯୋଉ ଗତ ପରୀକ୍ଷା ହେଇଥିଲା, ସେ ଯୋଉ ପରୀକ୍ଷାରେ ଶ୍ରୀରାମ ଭଞ୍ଜ ବିଶ୍ୱବିଦ୍ୟାଳୟ କମ୍ପ୍ୟୁଟର ଇଏରେ ପରୀକ୍ଷାରେ ସେ 87% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ ପ୍ରଥମ ଶ୍ରେଣୀରେ ଏବଂ ଯୋଉଥିପାଇଁ ସେ ଟପ୍ପର ହୋଇଥିଲେ, ଯାହାକୁ ନେଇ ଗାଁର ଲୋକମାନେ ତାଙ୍କୁ ନେଇ ଗର୍ବ କରୁଥିଲେ ଏବଂ ତାଙ୍କର ବି ଆଶା ଥିଲା ଆଗକୁ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ହେବେ, କମ୍ପ୍ୟୁଟର ଉପରେ ସେ ରିସର୍ଚ୍ଚ କରିବେ। କିନ୍ତୁ ତାଙ୍କର ସେ ଯୋଉ ସ୍ୱପ୍ନ ଥିଲା, ସ୍ୱପ୍ନ ହେଇ ରହିଗଲା, କାରଣ ସାମାନ୍ୟ ଟିକେ ଭୁଲ ପାଇଁ ତାଙ୍କ ଜୀବନ ଚାଲିଗଲା। ଏବଂ ଜୀବନ ଚାଲିଗଲା ପରେ କାଲି ତାକୁ ପୋଲିସ, ରେଲୱେ ପୋଲିସ ଆଉ ହରିଚନ୍ଦନପୁର ପୋଲିସ ଶବକୁ ଜବତ କରିଥିଲେ ଏବଂ ତାଙ୍କର ପୋଷ୍ଟମର୍ଟମ ପରେ ଗାଁକୁ ଶବ ଆସି ପହଞ୍ଚିଛି। ବର୍ତ୍ତମାନ ଗାଁରେ ସମସ୍ତେ ପୁରା ମାନେ ଗୋଟେ ପ୍ରକାର ସ୍ତବ୍ଧ ହେଇଯାଇଛି ଗାଁ। ଗାଁର ସମସ୍ତ ଆଖିରେ ଲୁହ। ବର୍ତ୍ତମାନ ବାପା ମା ଏମିତି କିଛି କହିବା ସ୍ଥିତିରେ ବି ନାହାନ୍ତି। ତେଣୁକରି ଦେଖାଯାଉଛି ଯୋଉ ବାପା ମାଙ୍କର ଯୋଉ ସ୍ୱପ୍ନ ଥିଲା, ଋଣ କରି ଝିଅକୁ ପାଠ ପଢେଇବା ପାଇଁ ପଠେଇଥିଲେ, ସେ ଋଣ ବି ଆଜି ରହିଗଲା ଏବଂ ତାଙ୍କ ସ୍ୱପ୍ନ ବି ସ୍ୱପ୍ନ ରହିଗଲା। ତେଣୁକରି କାହାରି ମୁହଁରୁ କିଛି କଥା ବାହାରୁନାହିଁ। ବର୍ତ୍ତମାନ ଗାଁ ପୁରା ଶୋକାକୁଳ ଏବଂ ସ୍ତବ୍ଧ। ପୂଜା।
ଧନ୍ୟବାଦ ପ୍ରଣୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଣୟ କୁମାର ପାଣି ଯାହା ସୂଚନା ଦେଉଥିଲେ, ମୃତ ଛାତ୍ରୀ ଅତି ମେଧାବୀ ଛାତ୍ରୀ ଥିଲେ, ଯେଉଁଥିପାଇଁ ଆଜି ପୁରା ଗାଁ ତାଙ୍କୁ ଝୁରୁଛି ଏବଂ ପରିବାର ଏକଦମ ମ୍ରିୟମାଣ।